ତେବେ ସତ୍ୟଭାମାପୁରରେ ବିଶେଷ ଭାବରେ ଓଡ଼ିଶା ଦିବସ ପାଳନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଶୁଭଲକ୍ଷ୍ମୀ ଦାସ ଏବଂ ସାଥୀଙ୍କୁ ସ୍ୱାଗତ କରୁଛୁ।
ସତ୍ୟଭାମାପୁର ଚିତ୍ର ଆପଣ ଦେଖୁଛନ୍ତି।
ଉତ୍କର୍ଷ କଳାର ରାଜ୍ୟ ଆମର ଏ ଓଡ଼ିଶା। ଏଠି ସାଗର କୂଳ ଛୁଏଁ, ଆକାଶ ଆଶିଷ ଢାଳେ, ଦୂର ବନାନୀ ଛାଇ ଦିଏ, କୋଇଲିର କୁହୁତାନ ମନ ମୋହେ, ଆଉ ଦୂର ଦିଗନ୍ତରୁ ଆଦିବାସୀଙ୍କ ଗୀତ, ମାଦଲ୍ୟ ତାଳ, ବଇଁଶୀର ସ୍ୱନ ଆମକୁ ମନ୍ତ୍ରମୁଗ୍ଧ କରେ, ପରିଚୟ ଦିଏ। ମହାନଦୀର କୁଳୁକୁଳୁ ଶବ୍ଦ ଆମକୁ ଚିହ୍ନାଏ, ଅତୀତ ବଖାଣେ। ଚିଲିକାର ପକ୍ଷୀ, ଡଲଫିନ୍, ଶିମିଳିପାଳର ବାଘ ଆମକୁ ଆକର୍ଷିତ କରେ। ଶ୍ରୀମନ୍ଦିର, କୋଣାର୍କ, ଲିଙ୍ଗରାଜ, ମା ସମଲେଇ ଆମକୁ ଆଧ୍ୟାତ୍ମିକ କରେ। ଆମର ମହାପ୍ରସାଦ ତୁଣ୍ଡ ଛୁଇଁଲେ ମୋକ୍ଷ ମିଳେ। ଆମ ସଭ୍ୟତା, ସଂସ୍କୃତି, ନାଚଗୀତ, ଆତିଥ୍ୟ, ହଜାରେ ବର୍ଷର ସହର କଟକର ଭାଇଚାରା, ରଥଯାତ୍ରା, ଦଶହରା ମେଢ଼, ବାଲିଯାତ୍ରାର ପଟାନ୍ତର ନାହିଁ, ତୁଳନା ନାହିଁ। ଏଠି ଭକ୍ତ, ଭଗବାନ, ରଥ, ପଥ ସବୁ ଏକ, ଅଭିନ୍ନ। ଇଏ ଆମ ଓଡ଼ିଶା, ପ୍ରିୟ ଓଡ଼ିଶା।